ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ମୁଁ ବ୍ଲଗ୍ ନେଇକି ଆସୁଛି, ସେ ପୁଣି ଲଙ୍ଗ୍। ବାକି ତ ସବୁବେଳେ ସର୍ଟ ହିଁ କରେ। ଆଜି ବହୁତ ଦିନ ପରେ ଟାଇମ୍ ହେଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଅଫ୍ ଅଲ୍ ସାବିତ୍ରୀ। ସାବିତ୍ରୀରେ ଏଇଟା ତ ମୋର ସେକେଣ୍ଡ ଇୟର୍ ସାବିତ୍ରୀ ହେବ। ତ ମମି ମୋ ପାଇଁକି ସାବିତ୍ରୀରେ ବହୁତ ସାରା ଜିନିଷ ପଠେଇଛନ୍ତି, ହଜବେଣ୍ଡ ବି ଆଣିଛନ୍ତି। ଆଉ ବାକି ରହିଲା ମୁଁ ମାମାଙ୍କ ପାଇଁକି ସାବିତ୍ରୀରେ ପ୍ରତିବର୍ଷ ତାଙ୍କ ପାଇଁ କିଛି ନା କିଛି ନିଏ। ବିଫୋର୍ ମ୍ୟାରେଜ୍, ମୁଁ ମ୍ୟାରେଜ୍ ବି କରିନଥିଲି, ସେଇ ଆଗରୁ ତାଙ୍କ ପସନ୍ଦର ମୁଁ ସବୁ ଜିନିଷ ନେଇକି ଯାଏ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛି, ମୋ ଘର କଟକରେ। ସୋ ଆଜି ପୁରା 2 ମନ୍ଥସ୍ ପରେ ମୁଁ ଘରକୁ ଯାଉଛି। ତ ଦେଖିବା ମାମାଙ୍କର କ'ଣ ରିଆକ୍ସନ୍, ମୋ ଘରେ ସାନ ଭଉଣୀ ବି ଅଛି, ତାର କ'ଣ ରିଆକ୍ସନ୍। ତ ବାକି ସେଇଠି ଯାଇକି ମୁଁ ଆପଣଙ୍କ ସହିତ ସେୟାର କରିବି କି ଦେଖେଇବି ସବୁ ଜିନିଷ କ'ଣ କିଏ କାହା ପାଇଁକି କିଣିଛନ୍ତି। ସାବିତ୍ରୀ ପାଇଁକି ହଜବେଣ୍ଡ କ'ଣ କିଣିଛନ୍ତି ମୋ ପାଇଁକି, ମୁଁ ମାମାଙ୍କ ପାଇଁ କ'ଣ କିଣିଛି, ମାମା ମୋ ପାଇଁକି କ'ଣ କିଣିଛନ୍ତି, ଏଇସବୁ ଜିନିଷ। ବାକି ରହିଲା ଲଞ୍ଚ ତ ଆଜି ସେଇଠି ହେବ। ମୁଁ ଆସୁ ଆସୁ ବି ଇଭିନିଂ ହେଇଯିବ। ଏବେ ପୁରା ମୁଁ ଫୁଲ୍ ରେଡ଼ି ହେଇଯାଇଛି। ଏ ଯାଇଛନ୍ତି ତାଙ୍କର ଗାଡ଼ି ଧୋଇବା ପାଇଁକି। ତାଙ୍କର ତ ସବୁବେଳେ ଆଜ୍ ୟୁଜୁଆଲ୍ ସବୁବେଳେ ହିଁ ଲେଟ୍ ଥାଏ।
ଦେଖିଲ ଟିକେ ମାନେ।
ଟାଣ ନେବେ ନା ନରମ ନେବେ?
ଟାଣ ନରମ ମିଶିକି ନା। ହଁ, ଏଗୁଡ଼ା ସବୁ ପୁରା ମସ୍ତ ଠିକ୍ ଅଛି।
ଆଉ ଯୋଉଟା
ହେଇଗଲା, ହେଇଗଲା, 2 କେଜି ହେଇଗଲା, ହେଇଗଲା। ଆଉ ଇଏ ବାଇଗଣ ପଲେଇ। ଇଏ କ'ଣ?
ସେ ଏବେ ଦେଖୁଛନ୍ତି ତାଙ୍କର କ'ଣ ଫ୍ରୁଟ୍ସ ନେବେ ଶ୍ୱଶୁର ଘର ପାଇଁ, ବାଛୁଛନ୍ତି ନିଜେ। ହଉ ଦେଖ ସାଙ୍ଗମାନେ, ଖରା ଠିଆ ହେଇଛି। ଆଜି ଖରା ବହୁତ ଜୋରେ ହେଉଛି। ସେ ତାଙ୍କର ମ୍ୟାଙ୍ଗୋ ଦେଖୁଛନ୍ତି, କ'ଣ ଆଉ ଫ୍ରୁଟ୍ସ ନେବେ। ଖରାରେ ଆଉ ଚାହିଁ ହେଉନି। ଗାଡ଼ି ଏଇଠି ଆମ ଫାଇନାଲ୍ ଧୁଆ ହେଇକି ମୁଁ ପଳେଇ ଆସିଛି। ତ ଏବେ ଭୁବନେଶ୍ୱରରେ ହିଁ ଆମେ ଅଛୁ, ବାଟରେ ବାହାରିନୁ, ବାହାରିବୁ ଏବେ, କାହିଁକିନା ତାଙ୍କର ଫଳ କିଣିବା ସରିନି। ଅଙ୍ଗୁର ଭଲ ଲାଗୁଛି? ଲିଚି ତ ବଢ଼ିଆ ହେଇଛି, ମୁଁ ଖାଇଲି ଗୋଟେ।
ଲିଚୁ ଆଜ୍ଞା ଦୁଇ ଭେରାଇଟି ଆଉଛି, ଆଉ କଷ୍ଟମର କ'ଣ ଜାଣିପାରୁନାହାନ୍ତି? ଆପଣ କ'ଣ ଜାଣିବେ?
ଆମର ଡାଳ କାଟିଦଉନ।
ଡାଳଟା ରହିଲେ ଭଲ।
ଡାଳଟା ରହିଲେ ଲିଚି ବେଶୀ ମାନେ ବେଶୀ ଟାଇମ୍ ରହିବ, ବାହାର କଲେ ଶୁଖିଯିବ। ଚାଲ ନେଇ ଆସ, ଫ୍ରୁଟ୍ସ ନେଇ ଆସ। କ'ଣ ତଳେ ପଡ଼ିଲେ କି?
750।
ୟା ଟିକେ ବୁଲିଗଲେ। ଫ୍ରୁଟ୍ସ ମ୍ୟାନ୍, ଫ୍ରୁଟ୍ ମ୍ୟାନ୍ ଆମର। ଚାଲ ଗାଡ଼ି ମୁଁ ଦଉଛି। ସେ ସବୁ ଫଳରୁ କିଛି କିଛି ନେଇଗଲେ, ବାସ୍ ତାଙ୍କର ଏବେ ସରିଲା। ଫ୍ରୁଟ୍ସ କିଣିବା ସରିଗଲା, ହଜବେଣ୍ଡ କିଣି ସାରିଲେ, ଏବେ ଆମେ ଚାଲିଲୁ। ସେ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। ଆମେ ଏବେ ଚାଲିଲୁ ଆମ ଘରକୁ। ଆଜି ବହୁତ ଖରା ହେଉଛି ନା, ତା ସହିତ ଗୁଳୁଗୁଳି ବି ହେଉଛି।
ଗୁଳୁଗୁଳି ଦଉନୁ।
ଆଉ
ଗୁଲୁଗୁଲି।
କ'ଣ ହେଉଛି?
ଗୁଲୁଗୁଲି ହଉଛି।
ଗୁଲଗୁଲି ହେଉଛି। ନାଇଁ, ବହୁତ ଖରା ହେଉଛି ଆଉ।
ଭ୍ୟୁ କେତେ ବଢ଼ିଆ ଲାଗୁଛି ନା?
ବ୍ୟୁଟିଫୁଲ।
Beautiful view. ଗାଡ଼ି ଚଲେଇ ଚଲେଇ ଥକି ଗଲେଣି?
ମୁଁ ଗାଡ଼ିରେ ପେଡାଲ ମାରୁଛି ଯେ ଥକିଯିବି।
ମତେ ତ ସେଇଆ ଲାଗିଲା ଆଉ।
ଗାଡ଼ି କ'ଣ ସାଇକେଲ ହେଇଛି?
ହଁ, ତ ଚଲାଉଛନ୍ତି ନା।
ଗାଡ଼ି ତାର ଗଡୁଛି ନା ମୁଁ।
ହଁ, ତାହେଲେ ଚଲାନ୍ତୁନି, ଥାଉ। ତୁ ଆମେ ଯିବା, ଚକୋଲେଟ୍ ଆଣିବା। ଇଏ ଯାଉଛନ୍ତି ମୋ ସାନ ଭଉଣୀ ପାଇଁ ଚକୋଲେଟ୍ ଆଣିବା ପାଇଁ। ସେ କହିଥିଲା ଚକୋଲେଟ୍ ଖାଇବ, ଗୋଟେ 5 ଷ୍ଟାର ଚକୋଲେଟ୍ ଖାଇବ କରିଛି। ସେ ଚକୋଲେଟ୍ ନେଇକି ଆସିଲେ ଆମେ ଯିବୁ। ଆମ ଘର ପାଖର ରାସ୍ତା, ମାନେ ମୁଁ ଏବେ ଘରର ପୁରା ପାଖାପାଖି ହେଇଗଲାଣି, ବହୁତ ପାଖରେ।
ଆଇସ୍କ୍ରିମ୍ ଟିକେ, ଚକୋଲେଟ୍ ଟିକେ।
ଚକୋଲେଟ୍ ଟିକେ, ଆଇସ୍କ୍ରିମ୍।
ତମ ପାଇଁ ଆଇସ୍କ୍ରିମ୍।
ଯାହା ହଉ, ଆଜି ମୁଁ କହିନି, ମୋ ପାଇଁ ଆଇସ୍କ୍ରିମ୍ ନେଇ ଆସିଛନ୍ତି ଆଉ ଚକୋଲେଟ୍ ବି ନେଇ ଆସିଛନ୍ତି ଆଉ ଶ୍ରଦ୍ଧାର ବାହାନାରେ ଆଉ ନା।
ଏକ୍ଜାକ୍ଟଲି।
Thank you.
Welcome.
ସାଙ୍ଗମାନେ, ନେଇ ଆସିଛନ୍ତି ଚକୋଲେଟ୍, ଆଇସ୍କ୍ରିମ୍। ଆମ ଘର ପାଖରେ ବିଶାଲ ଅଛି, ହେଇଯାଇଛି ବିଶାଲ। ଆଗରେ ବା ରିଲାଏନ୍ସ ବି ହେଇଯାଇଛି, ମମି କହୁଥିଲା। ସ୍ମାର୍ଟ ବଜାର ଦେଖିବା କେମିତି ହେଇଛି।
ସ୍ମାର୍ଟ ବଜାର।
ଓ, ରିଲାଏନ୍ସର ସ୍ମାର୍ଟ ବଜାର। ମୁଁ କହୁଛି ରିଲାଏନ୍ସର ସ୍ମାର୍ଟ ବଜାର। ରିଲାଏନ୍ସର ସ୍ମାର୍ଟ ବଜାର ଦେଖିବା ଚାଲନ୍ତୁ। ରିଲାଏନ୍ସର ସ୍ମାର୍ଟ ବଜାର ବାହାରୁ ବାହାରୁ ଦେଖିଦେବା। ତ ଗଛ ଅଛି। ହଁ, କୋଉଠି? ଏଇଠି ବଡ଼ଟା କରିଛି ନା, ବହୁତ ବଡ଼ଟା କରିଛି। ବହୁତ ଭିଡ଼ ହଉଛି ବା। ଏବେ ଫାଇନାଲି ଆମେ କୋଉଠିକି ଆସିଗଲେ? ଘରକୁ ଆସିଗଲେ। ଘର ରାସ୍ତା ଏଇ ଗୋଟେ ଟର୍ନ କାଟିଲେ ମାନେ ଆମ ଘର। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇଯିବ। ଆସିଗଲା ଆମ ଘର। ଚାଲ ଯିବା ଘରକୁ ଆମର। ଆମର ଘର ଆସିଗଲା। ଏଇଟା ହଉଛି ଆମ ଘର। ଆମ ଘର, ଆମ ଗାଡ଼ି ବାହାରେ ରଖା ହେଇଛି। ଏଇଠି ହଜବେଣ୍ଡ ଖୋଲୁଛନ୍ତି, ଗାଡ଼ିରୁ ଜିନିଷ ଆଣୁଛନ୍ତି। ସେ ଆସନ୍ତୁ, ମୁଁ ଏବେ ଚାଲିଲି ଘରକୁ। ଚାଲ ଚାଲ, ଘରକୁ ଯିବା। ମୁଁ ଆସିଗଲି, ମୁଁ ଆସିଗଲି। କେହି ବି ଖୋଲୁନାହାନ୍ତି ଡୋର୍ କ'ଣ? ଦେଖନ୍ତୁ ମୋ ଭଉଣୀକୁ, 2 ମାସ ପରେ ଏକ୍ସପ୍ରେସନ୍ ମୋ ଭଉଣୀର। ଏଠି ମୋ ମାମାକୁ ଦେଖନ୍ତୁ, ମୋ ମାମା କ'ଣ କରୁଛନ୍ତି।
କେତେ ଦିନ?
ତମ ପାଇଁ ଗୋଟେ ଜିନିଷ ଆଣିଛି, ହେଇ ଦେଖ, ଆଇସ୍କ୍ରିମ୍ ଆଉ ଚକୋଲେଟ୍।
Thank you.
ତମେ ଗାଧେଇଛ ଆଜି?
ଗାଧେଇକି 9 9 ସଇଲା।
ହେ ହେ।
ଗେଲୁ ଏଇଟା।
ଗେଲୁକୁ ତ ଚକୋଲେଟ୍ ତ ଆଇସ୍କ୍ରିମ୍ ଦିଆ ହେଇସାରିଛି।
ଏଇଟା ଭଲ ଆଗ ଏଇଟା ଧର। ହଁ, ଛାଡ଼ ସେଟା, ଛାଡ଼ ଆରାମସେ। ହଁ, ଧର, ତାପରେ ଏଇଟା ଧର।
ଏଇଠି ଆଜି ମୁଁ ପେଟରେ ସୋଦା ଖାଇଲି।
କାହିଁକି?
ମୁଁ ସବୁ କହିଦେଲି, ଧନ କହିଦେଲା ନା ଆମେ ସବୁ କିଣାକିଣି କରିଛି। ବାପା କହିଲେ ତୋ ବାପା, ମୁଁ କହିଲି ମୁଁ କଣ କଲି?
କ'ଣ ହଉଛି?
ଦେଖିବ।
କ'ଣ କ'ଣ ଦେଖିବା? ମୁଁ ମ୍ୟାଙ୍ଗୋ ଆଣିଛି। ମୁଣ୍ଡିଆ ମାରୁଛ କି? ମନ ଧ୍ୟାନ ଦେଇକି ଗାଜର କେମିତି ଛଡ଼ଉଛି। ଗାଜର କ'ଣ କରିବ?
ଛଡ଼ା ହବ, କାଲି ବାପା ନେବେ।
ହଁ, ତମେ ତ ବଢ଼ିଆ ଛଡ଼େଇଛ ଗାଜର।
ଆସ, ଆସ ଯିବା। ଏବେ କବାଟ ଦେଇଦିଅ।
ମମି ଗୋଟେ କୁଆଡ଼େ ବାହାରୁଛନ୍ତି, ଆମେ ମମିଙ୍କ ସହିତ ଯିବୁ। ଏଇଠି ମୋ ଚୁଇଁର ଆସିଛି, ମୋ ସାନ ଭଉଣୀ ପାଇଁକି ଆଣିଛି ତାର ବାନାନା।
ଆମ ଗଛରୁ ଜାମୁରୋଳ ଆସିଯାଇଛି।
ଗଛରୁ ଜାମୁରୋଳ ଆସିଛି, ତା ପାଇଁକି ଲିଚି ଆସିଛି। ଆଉ ଏଠି ରହିଲା ମ୍ୟାଙ୍ଗୋ। ଏସବୁ ଆଉ ଟିକେ ପରେ ମୁଁ ଖୋଲିବି କରୁଛି। ସେ ଯେଉଁ ଲିଚି ଗୁଡ଼ା ଆସିଥିଲା, ତାକୁ ପୁରା ସେ କ'ଣ କରିଛି, ତାକୁ ଏକା ଧ୍ୟାନରେ ମନରେ ତାକୁ ବସିକି ଛିଣ୍ଡଉଛି।
ଛିଣ୍ଡେଇଲେ କମ ଜାଗା ରହିଯିବ।
କ'ଣ କ'ଣ?
ତ ଛିଣ୍ଡେଇଲେ କମ ଜାଗା ରହିଲେ ଫ୍ରିଜ ରହିବ, ବାହାରେ ପତ୍ର ସହ ରଖିଲା ବେଳକୁ ସଡ଼ିଯିବ।
ଆଚ୍ଛା, ତମେ ଖାଇବ?
ହୁଁ।
ତମ ପାଇଁ ମୁଁ ଆଣିଛି ବା।
ସୁନ୍ଦର ସୁନ୍ଦର।
ମତେ ବଢ଼ିଆ ଲାଗିଲା।
ପୁରା ଲାଲ ଲାଲ।
ଆଉ ତମ ପାଇଁ ବାନାନା ଆସିଛି। କାହିଁ କହିଲ, ତମେ ତ ପାତି ନା। ବାନାନା ଆଣିଛି, ସେ ଧୀରେ ଧୀରେ ପାଚିବ।
ତୋ ପାଇଁ କି ଇଏ ଆଣିଲନି, ବାଉଁଶ ଆଣୁଛୁ, ବାଉଁଶ ପଡୁଛି।
ଆଉ ଆଣିବା ଆଣିବା। ଆଉ ସୁନ୍ଦରୀ ମ୍ୟାଙ୍ଗୋ ଆଣିଛି, ଆଉ ଆଣିଛି ଇଏ କ'ଣ କହିଲ, ବାଇଗଣ ପଲେଇ ମ୍ୟାଙ୍ଗୋ ଆଣିଛି। ହେଲା, ଲିଚି ଆଣିଛି। ମୋତେ ଆଜି ତମେ କହୁଥିଲ ନା ତୁ ଫ୍ରୁଟ୍ସ ଆଣିବୁନି, ପାପା ଆଣିଛନ୍ତି। ମୁଁ କିନ୍ତୁ ତମ କଥା ଶୁଣିଲି? ମୁଁ ତମ କଥା ଶୁଣିଲି କି?
ବେବ୍ସ।
ବେବ୍ସ। ଏଇଠି ଆମର ମାଛ ଆସିକି ଥୁଆ ହେଇଛି, ମାମା ମାଛ ଭାଜିବେ। ଏଠି ଡାଲି ବଘାରି ଦେଇଛନ୍ତି, ଡାଲି ଗ୍ୟାସ୍ ବି ଲାଗିଛି।
ଦେଖିକି ଇଆଡ଼େ କର।
ଆଉ ମମି ଏଠି ସୋରିଷ ତେଲରେ ଗୋଟେ କ'ଣ କରୁଛନ୍ତି, ମାଛ ଭାଜିବେ। ହେଲା ତ, ଏବେ ମୁଁ ଯାଉଛି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି ଯେ ମୁଁ ଆଜି ଯାଉଛି ଏବେ ସେୟାର କରିବି ମୋ ମମି ମୋ ପାଇଁ ସାବିତ୍ରୀରେ କ'ଣ ଆଣିଦେଇଛନ୍ତି, ଆଉ ମୋ ହଜବେଣ୍ଡ ମୋତେ କ'ଣ ଦେଇଛନ୍ତି, ଆଉ ମୁଁ ମୋ ମମିଙ୍କ ପସନ୍ଦର କ'ଣ କ'ଣ ଆଣିଛି ସାବିତ୍ରୀରେ। କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ମୁଁ ଯେତେବେଳେ ମ୍ୟାରେଜ୍ ବି ନ କରିଥିଲି ନା, ମୋ ମମିଙ୍କ ପାଇଁ ସାବିତ୍ରୀରେ ମୁଁ କିଛି ନା କିଛି ନେଇକି ଆସେ। ଆଉ ଏମିତିରେ ମୋର ସେକେଣ୍ଡ ଡେ, ମୁଁ ମୋ ମମିର ମୋ ମମି, ସେଥିପାଇଁ ମୁଁ ନେଇକି ଆସେ।
ବେବ୍ସ।
ମୋତେ ଭଲ ଲାଗେ। ହଁ।
ବେବ୍ସ।
କାହିଁ ଗୋଟେ ପଛରେ ବେବ୍ସ ବେବ୍ସ ହଉଛ? ସିଏ ଗୋଟେ ଭାଇବରେ ଅଛି। ବେବ୍ସ ଖେଳନି, ତମ ବାହାଘରରେ ବର୍ଷା ହବ।
ଡାଲିରେ ନୁହଁ ସେଟା।
ଭାଇବ୍ସ ଆସିବ, ମନସୁନ ଭାଇବ୍ସ।
ଏଇଠି ତେଲ ଗରମ ହେଇଗଲା। ମୋ ମମି ଏଇଠି ଆଣି ଚିମଟା ଥୋଇଛନ୍ତି। ମୁଁ କ'ଣ କରିକି ମମିକୁ ନ ପଚାରିକି ମାଛ ପକେଇଦେଲି।
ଏଇ ମମି, ଦେଖ ସିଆଡ଼େ କଣ କଲାଣି।
ହେଲା।
ଦିଟା ପକେଇଦେ ଏଇଠି ଚାଲ। ବେବ୍ସ, ଏମିତି ଖାଇବୁ ତୁ?
ଦେଖନ୍ତୁ, ମୁଁ ପକେଇ ଦେଇଛି ମାଛ, ଆଉ ମୋ ମମି ଆସିକି ଏଇଠି ମାଛ ପକଉଛନ୍ତି। ଆଉ ମାଛ ହେଇଗଲେ ଭଜା, ମୁଁ ମାଛ ଭଜାଟି ଖାଇବି।
ଆଉ ତଳେ ଚିଙ୍ଗୁଡ଼ି ମାଛ ଅଛି।
ଇ ମୁଁ ତ ଚିଙ୍ଗୁଡ଼ି ଖାଏ ହିଁ ନାହିଁ।
ଉପରେ ପଡ଼ିବ, ଉପରେ ପଡ଼ିବ।
ସିଏ ଗୋଟେ ବିଲେଇ ଭଳିଆ ଦୂରରୁ ଦେଖାଯାଉନି, ଲାଗୁଛି ମାଛକୁ ଅପେକ୍ଷା କରିକି ଠିଆ ହେଇଛି। ମାଛ ଦେଖ।
ମା, ଦେଖରେ କେଡ଼େ କେଡ଼େ ମାଛ ଆଜି ବାପା ଆଣିଛନ୍ତି। ତୁ ଛୋଟ ମାଛ ଖାଇପାରୁ ନା?
No.
ନାଇଁ, ମୁଁ ଆଜି ବଡ଼ ମାଛ ଟିକେ ନେଇଯିବି ଝିଅ ପାଇଁ ମୋର। ଏଇ ଦେଖୁନ କେତେ ବଡ଼ ବଡ଼। ଆଉ ବେବି ପାଇଁ କ'ଣ ଆସେ କହିଲୁ? ଏ ଟିକେ ଦି ତିନିଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ହଁ, ଅଳ୍ପ ଟିକେ ନେଇ ଆସିଛନ୍ତି। ମୁଁ ବା ପାଟି କଲି।
ଆକ୍ୱାରିୟମ। ଏଇ ମାଛ ଗୋଟେ ଚାଲିଯାଇଛି କାଲି ବଡ଼ଟା, ଆଉ ବାକି ଏମାନେ ସବୁ ବୁଲୁଛନ୍ତି। ଆଉ ମାନେ ଦେଖନ୍ତୁ, ଏ ପିଲାଟି ମୁଁ ଯେଉଁ ଆଇସ୍କ୍ରିମ୍ ତା ପାଇଁ ଆଣିଥିଲି, ଆଇସ୍କ୍ରିମ୍ ବସିକି ଠୁସୁଛି। ହେଲା, ଏପଟେ ଗୋଟେ ହରର ମୁଭି ଗୋଟେ ଦେଖୁଛି, ନନ୍ ମୁଭି ବୋଧେ 100 ଥର ଦେଖିଲାଣି। ହେଲା, ଏପଟେ ପୁଣି ଏସି ଲାଗିଛି, ଏସିରେ ଏ ପିଲା ବସିକି ଆଇସ୍କ୍ରିମ୍ ଖାଇବ, ଗୋଟେ ଖାଲି ବେବ୍ସ ବେବ୍ସ ହେଉଛି। ଏଇ ଏମିତି ହିଁ କରୁଛି ଏବେ। ତା ପାଇଁ ଚକୋଲେଟ୍ ଆଣିଥିଲି, ମୋତେ ସେଇଥିରୁ ଗୋଟେ ବାହାର କରି ଗୋଟେ 5 ଷ୍ଟାର ଚକୋଲେଟ୍ ଦେଇଛି। ଯେଉଁଟା ମୁଁ ଆଣିଥିଲି, ସେ ମୋ ପାଇଁ ମୋତେ ସେଇଟା ଧରେଇଦେଲା।
ନନ୍ର ଏଣ୍ଟ୍ରି।
ହଉ ଦେଖ, ଚାଲ ଦେଖିବା ଆଇସ୍କ୍ରିମ୍ଟା କ'ଣ ହେଇଛି।
ସେ ପାଣି ହେଇଯାଇଛି, ସେ ଫ୍ରିଜ୍ 2 ମିନିଟ୍ ପାଇଁ ବନ୍ଦ ଥିଲା, ସେ ପିଘଳି ଯାଇଛି।
ଭାରି ଭଲ ଲାଗୁଥିବ ନା? ସେତିକିବେଳେ ଦହି ଲସି, ଦହି ସରବତ ଖାଆନ୍ତ। ଖାଇବନି ନା?
ମୁଁ ନିଜେ କହୁଛି, ନିଜେ 5 ଷ୍ଟାର ଖାଉଛି।
କଣ ପାଇଁ ମୋତେ ଆଣିକି ଦେଇଛ? ମୁଁ କହିଲି ଚାଲ ଲିଚି ଖାଇବା, ନା ନାଇଁ ନାନୀ, 5 ଷ୍ଟାର ଖା।
ହୁଁ, ଦେଖନ୍ତୁ ସାଙ୍ଗ ନନ୍।
ସେ ତାର ଖାଇ ଚାଲିଛି, ତାର ଦେଖି ଚାଲିଛି। ଆଉ ଏବେ ଆମେ ଆସିଲୁ ଦେଖିବା ପାଇଁ କି କିଏ କାହାକୁ କ'ଣ ଗିଫ୍ଟ କରିଛନ୍ତି। ମାମା ମୋତେ ସାବିତ୍ରୀ ପାଇଁ କ'ଣ ଦେଇଛନ୍ତି, ମୁଁ ମାମାଙ୍କୁ ସାବିତ୍ରୀ ପାଇଁ କ'ଣ ଦେଇଛି, ହଜବେଣ୍ଡ ମୋତେ କ'ଣ ଦେଇଛନ୍ତି, ଏଇ ସବୁ ଜିନିଷ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଏ ଶାଢ଼ୀ ମୁଁ ବାହାର କରୁଛି, ମୋ ମାମା ମୋତେ ଦେଇଛନ୍ତି ସାବିତ୍ରୀ ପାଇଁ। ଗୋଟେ ଶାଢ଼ୀ ନୁହେଁ, ଏଇଟା ତ ଫାର୍ଷ୍ଟ ଶାଢ଼ୀ ଦେଖାଉଛି। ଆଉ ବହୁତ ସ୍ମୁଥ୍ ଅଛି, ବହୁତ କମ୍ଫର୍ଟେବଲ୍ ଅଛି, ଏମ୍ବ୍ରଏଡ୍ ୱାର୍କ ହେଇଛି, ଦେଖିପାରୁଥିବେ। ଆଉ କଲର୍ଟା ବହୁତ ସୁନ୍ଦର ହେଇଛି। ଆଉ ତାର ବର୍ଡ଼ରରେ ଏମିତି କାମ ହେଇଛି, ଏମିତି କାମ ହେଇଛି। ତାପରେ ଆଉ ଗୋଟେ ଶାଢ଼ୀ ଦେଇଛନ୍ତି, ସେଇଟା ହେଉଛି ରେଡ୍ କଲର୍, ଯେଉଁଟାକି ସାବିତ୍ରୀ ପାଇଁକି ନିହାତି ଦରକାର। ରେଡ୍ କଲର୍ ନ ଆଣିଲେ କାଳିଟା ହବ। ତ ଯେଉଁ କଲର୍ ଆଣିବୁ ଆଣେ, କିନ୍ତୁ ରେଡ୍ କଲର୍ଟା ତୋର ନିହାତି ଦରକାର। ହଉ ଠିକ୍ ଅଛି, ରେଡ୍ କଲର୍ଟା ନେଇ ଆସିବି। ତାପରେ ଗୋଟେ ରେଡ୍ କଲର୍ଟା ବି ନେଇ ଆସିଛି। ତାପରେ ତା ସହିତ ମମି କ'ଣ କ'ଣ ଦେଇଛନ୍ତି ଦେଖିବା। ସିନ୍ଦୁର, ସିନ୍ଦୁର, ଅଳତା, ଆଉ ଗୋଟେ ଅଳତା, ଦିଟା ପ୍ରକାରର ଚୁଡ଼ି, ତାପରେ ହେଉଛି ବ୍ରତ। ଏତିକି ତାଙ୍କର କିଣିକି ମନ ଶାନ୍ତି ହେଇନଥିଲା। ମୋ ପାଖକୁ କ'ଣ କରିଥିଲେ, ପଇସା ପଠେଇ ଦେଇଥିଲେ। ମୁଁ ସେଥିରେ କ'ଣ କରିଛି ନା, ମୋତେ କହିଲେ ତୁ ଆଉ ଚୁଡ଼ି କିଣିଦେବୁ। ମୁଁ କ'ଣ କଲି, ଚୁଡ଼ି ଆଣିଲି। ଏଇଟା ଗୋଟେ ମାନେ ମିରର ଲାଗିଛି ଏଥିରେ, ବଢ଼ିଆ ହେଇଛି, ସୁନ୍ଦର ଲାଲ କଲର୍। ଏଇଟା ବି ଗୋଟେ ଲାଲ କଲର୍। ମୁଁ ବି ଗୋଟେ ସିନ୍ଦୁର ନେଇ ଆସିଲି। ମୁଁ ଭାବିଲି କାଳେ ସାବିତ୍ରୀ ପୂର୍ବରୁ ଆସିପାରିବିନି, ସେଇଟା ବି ନୁହେଁ, ଆହୁରି ଆଣିଛି ଚୁଡ଼ି। ଆଉ ଚୁଡ଼ି ବ୍ୟାଗ୍ଟା କେଉଁଥିରେ ରହିଲା? ଏତେ ସବୁ ବ୍ୟାଗ୍ ହେଲେ ଏଇ ହିଁ କନଫ୍ୟୁଜନ୍ ହେବ। ଆଚ୍ଛା ହଉ, ଏ ଚୁଡ଼ି କୁଆଡ଼େ ଗଲା? ଏତିକି ତ ଫିଲହାଲ ମୋ ପାଖରେ ମୋ ପାଇଁକି ଏତିକି ଜିନିଷ ଏବେ। ଏବେ ଆସିଲେ ଦେଖିବା ମୋତେ।
ଆମର ଏମିତି ରହିଛି।
ହଁ, ମିଳିଗଲା।
ଦୋକାନ କରିଦେବୁ।
ଆହୁରି ଅଛି। ଏଇଟା ମୁଁ ମାଆଙ୍କ ପାଇଁ ଶଙ୍ଖା ଆଣିଛି, ତାଙ୍କୁ ପିନ୍ଧିବା ପାଇଁ। ଏଇଟା ମାଆଙ୍କ ପୂଜା ଜିନିଷ, ଆପଣମାନେ ଜାଣିଥିବେ, ମିରରଠୁ ଷ୍ଟାର୍ଟ କରିକି ଏଥିରେ ସବୁ ଅଛି, ଯାହା ବି ମାଆଙ୍କର ଲାଗିବ। ତାପରେ ଏଇଥିରେ ପୁଣି ଅଛି ନାଲି ଚୁଡ଼ି। ଚୁଡ଼ି, ଚୁଡ଼ି, ନାଲି ଚୁଡ଼ି, ବାସ୍ ଇଏ ହେଇଗଲା। ଏବେ ଦେଖିବା ହଜବେଣ୍ଡ କ'ଣ ଦେଇଛନ୍ତି। ସିଏ ଦେଇଛନ୍ତି ମୋତେ ଗୋଟେ ଏଇ ଶାଢ଼ୀ, ଯେଉଁଟାକି ପୁରା କଟନ୍ ହେଇଛି, ବଟ୍ ଏଇଥିରେ ଷ୍ଟୋନ୍ ୱାର୍କ ହେଇଛି। ଏଇଟା ତା କ୍ୟାଟଲଗ୍ଟା ଦେଖନ୍ତୁ, ଏମିତି ହିଁ ଶାଢ଼ୀ ରହିବ, ଏମିତି ହିଁ ରହିବ ଶାଢ଼ୀ। ଏଇ ଶାଢ଼ୀ। ଆଉ ଗୋଟେ ଫ୍ୟାନ୍ସି ଶାଢ଼ୀ ଦେଇଛନ୍ତି।
ଡବଲ କଲର।
ଆଉ ଆପଣ ଦେଖୁଥିବେ ସବୁ କଲର୍ ଆମର ଏଇ ସବୁ କଲର୍ ଆସୁଛି, କାହିଁକିନା ମୋ ମାମାଙ୍କର ଯେଉଁ କଲର୍ ପସନ୍ଦ, ହଜବେଣ୍ଡଙ୍କର ବି ସେଇ କଲର୍ ପସନ୍ଦ। ତ ସେଇଥିପାଇଁ ସେମାନେ ମୋ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି ଯେ ତୁ ଖାଲି ଏଇ କଲର୍ ହିଁ ପିନ୍ଧିବୁ। ଦେଖୁଛନ୍ତି ତ?
ଏଇଟା ଟିକେ
ଖାଲି ଓସନ୍ କଲର୍ ଏଇଠି ଦେଖନ୍ତୁ, କଟନ୍ ଶାଢ଼ୀ ବି ସେଇଆ।
ଏଇଟା ହଉଛି
ଦେଖନ୍ତୁ, ଏଇଟା ବି ଗୋଟେ ସେଇ ପାଖାପାଖି, ଏ ଟିକେ ଡାର୍କ, ଏ ଟିକେ ଲାଇଟ୍, ସେ ଟିକେ ଲାଇଟ୍। ତ ସରିଗଲା ଏବେ ମୋର ଏତିକି ସରିଗଲା। ତା ଭିତରେ ଟିକେ ଦେଖିଦେବା, ମୋ ସାନ ଭଉଣୀ ପାଇଁ ଆସିଛି, ସାବିତ୍ରୀ ପାଇଁ। ସିଏ ୟାକୁ ହିଁ ପିନ୍ଧିକି ସାବିତ୍ରୀ କରିବ। ସେ ଚୁଇଁଟା ତ ସମସ୍ତଙ୍କ ପାଇଁ ଆସୁଛି, ତା ପାଇଁ ଗୋଟେ ଆସିଗଲା। ଆଉ ତାର ଏଇଠି ମୁଁ ତ ଦେଖାଯାଉନଥିବି ଆପଣମାନଙ୍କୁ, ତାର ଏଇ ଡ୍ରେସ୍ ଦେଖାଯାଉଛି। ସେ ପୁରା ତାରି ଭଳିଆ ଫଟୋ ଲାଗିଛି ତା ଆଗରେ ପଛରେ ତା ଡ୍ରେସ୍। ତମ ଡ୍ରେସ୍ ଭଲ ଲାଗିଲା?
ହୁଁ।
ତମ ମୁହଁଟା ଦେଖୁନ ଟିକେ, କ୍ୟାମେରା ସେଇ ଧରିଛି।
ସେଇଥିପାଇଁ ଅଧା ହାତ ବି ଦେଖାଯାଉଛି।
ଏଇଟା ଗୋଟେ ତାର ତାର ଏଇଟା ଗୋଟେ, ମୁଁ ଦେଖାଯାଉନଥିବି ଆପଣମାନଙ୍କୁ।
କ୍ୟାମେରାମ୍ୟାନ।
ତା ଡ୍ରେସ୍ ତା ଆଗରେ ତା ପଛରେ ପୁରା ସ୍ମୁଥ ହେଇଛି। ଏଇଟା ସରିଗଲା ତାର। ଏବେ ଚାଲନ୍ତୁ ଦେଖିବା ମୋ ମମି ଆହୁରି ଦୁଇଟା ଜିନିଷ ଆଣିଛନ୍ତି ମୋ ପାଇଁକି, ସୁଜ୍ ପିନ୍ଧିବା ପାଇଁକି, ବୁଢ଼ା ବାଲା। ଏଇ ଦେଖନ୍ତୁ, ବଢ଼ିଆ ହେଇଛି କଲର୍ ଦୁଇଟା, ବଢ଼ିଆ ହେଇଛି, ପୁରା ବ୍ୟୁଟିଫୁଲ୍ ହେଇଛି ଆଉ କମ୍ଫର୍ଟ ବି ପିନ୍ଧିବା ପାଇଁ। ଏବେ ଚାଲନ୍ତୁ ଦେଖିବା ମୁଁ ମାମାଙ୍କ ପାଇଁ ସାବିତ୍ରୀରେ କ'ଣ ଆଣିଛି। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ଏଇଟା ତ ମୋର ସେକେଣ୍ଡ ସାବିତ୍ରୀ ହେବ। ମୁଁ ଯେତେବେଳେ ଜବ୍ ବି କରୁଥିଲି, ମୋ ମାମାଙ୍କ ପାଇଁ ଆଣେ। ମୁଁ କଲେଜରେ ପଢ଼ିବା ଟାଇମ୍ରେ ବି ମୁଁ ନେଇକି ଆସେ ମାମାଙ୍କ ପାଇଁ। ମୋତେ ଭଲ ଲାଗେ ତାଙ୍କ ପସନ୍ଦ ସବୁ ଜିନିଷ ଆଣିବା ପାଇଁ। ଏବେ ଦେଖନ୍ତୁ, ମାମାଙ୍କର ସବୁ ଆସିଲା। ଆମେ ଏବେ ମାମାଙ୍କ ଶାଢ଼ୀ ଦେଖିବା। ମାମାଙ୍କର ଦେଖନ୍ତୁ, ଯେଉଁ ଡିଜାଇନ୍ ମୋର ବି ସେଇ ଡିଜାଇନ୍, ବଟ୍ ମାମାଙ୍କର କଲର୍ ଏଠି ଅଛି ଜାମୁନ କଲର୍ ସହିତ ନେଭି ବ୍ଲୁ ଅଛି। ଆପଣ କ୍ୟାଟଲଗ୍ରେ ଦେଖିପାରିବେ। ପୁରା କମ୍ଫର୍ଟ ଅଛି, ପୁରା କଟନ୍, ବହୁତ କମ୍ଫର୍ଟ। ଆଉ ତାର ଶାଢ଼ୀରେ ଏମିତି ଲଟକନ୍ ସବୁ ଲାଗିଛି ଆଞ୍ଚଲରେ, ମୋର ବି ଲାଗିଛି ସେଥିରେ। ଏଇଟା ଅଛି ମାମାଙ୍କ ଶାଢ଼ୀ। ଆଉ ଗୋଟେ ମାମାଙ୍କ ଶାଢ଼ୀ ଆସିଛି, ଏଇଟା ବି ଜାମୁନ କଲର୍ର ହେଇଛି, ତା ଦେହରେ ହ୍ୱାଇଟ୍ର ଟିକେ ଟିକେ କାମ ହେଇଛି, ଗୋଲ୍ଡେନ୍ କାମ ହେଇଛି। ଏଇଟା ହେଉଛି ତା କ୍ୟାଟଲଗ୍, ବଟ୍ ଏଇଥିରେ ଝୁମର ଲାଗିନି।
ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି।
ମାମା, ତମ ଶାଢ଼ୀ କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ମାମାଙ୍କୁ ଶାଢ଼ୀ ପୁରା ପସନ୍ଦ, କାହିଁକିନା ମାମାଙ୍କୁ ଇଏ ଶାଢ଼ୀ ପସନ୍ଦ ନୁହେଁ। ସେ କହିବ ମୋର ଖରା ଦିନ, ମୋତେ ଏଇ ଶାଢ଼ୀ ଦିଅ।
ବହୁତ ବଢ଼ିଆ ହେଇଛି ଶାଢ଼ୀ।
ଆକ୍ଚୁଆଲି ମାମା ଜାଣିନଥିଲେ ତାଙ୍କୁ ପିନ୍ଧି ପସନ୍ଦ ବୋଲି।
ଇଏ ମୋର ମାର
ଏଇଠି
ମା ସବୁ ଖଞ୍ଜିକି ଆଣିଛି ମୋ ପାଇଁ।
ମାମାଙ୍କର ଏଇଟା ଆସିଛି। ମାମା, ଏଇ ଶାଢ଼ୀଟା ଦେଖିଲ କେମିତି ହେଇଛି?
ସେଇଟା ବି ତାଠାରୁ ଭଲ, ସିଏ ତାଠାରୁ ଭଲ।
ଆଚ୍ଛା, ମାମାଙ୍କର ଆଉ ଦେଖିବା କ'ଣ ଆସିଛି ତା ଭିତରେ। ମୁଁ ମାମାଙ୍କ ପାଇଁ ଆଣିଛି ଜିନିଷ ସବୁ। ମାମାଙ୍କ ପାଇଁ ମୁଁ ଆଣିଛି ସିନ୍ଦୁର, ମାମାଙ୍କ ପାଇଁ ଆଣିଛି ମୁଁ ଅଳତା, ତା ଭିତରେ ଅଛି ପ୍ୟାକେଟରେ। ମାମାଙ୍କ ପାଇଁକି ମୁଁ ଆଣିଛି ଚୁଡ଼ି, ନାଲି ନାଲି ଚୁଡ଼ି। ମାମାଙ୍କ ପାଇଁ ମୁଁ ମେହେନ୍ଦି ଆଣିଛି, କୋନ୍ ମେହେନ୍ଦି। ମାମା ତ କୁଆଡ଼େ ଯାଆନ୍ତିନି ଲଗେଇବାକୁ, ମାମା ଘରେ ଲଗେଇବେ। ଆଉ ମାମାଙ୍କର ପୂଜା ଜିନିଷ ସାବିତ୍ରୀ ମାଙ୍କ ପାଇଁକି, ଯେଉଁ ମନ୍ଦିରରେ ମାମା ଯିବେ, ମାମା ମାଙ୍କୁ ଚଢ଼େଇବେ। ଏଇଟା ହେଲା ମାମାଙ୍କର। ମାମା, ତମର ଏଇ ଜିନିଷ।
ହଁ। ଦେଇଦେ, ଏଟା ରଖିଦେବା ଗୋଟେ ଇଏରେ ଆଉ ହେଲା।
ହଁ, ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ମୋର ଗୋଟେ ଡ୍ରେସ୍ ଛୋଟ ହେଇଯାଉଥିଲା, ମୋ ଭଉଣୀ ପାଇଁ ମୁଁ ନେଇ ଆସିଛି।
ଆଉ ଗୋଟେ
ସେଇଟା ସାବିତ୍ରୀରେ ପିନ୍ଧିବନି, ତା ପରଦିନ ପିନ୍ଧିଦବ ନା, ତା ପରଦିନ ପିନ୍ଧିଦବ ଟି।
ହୁଁ। ହେ, ଆଜି ହିଁ ପିନ୍ଧିଦବା।
ତାର ନୂଆ ଡ୍ରେସ୍ ଦିଟା ଆସିଛି। ଆଉ ଏଇଟା ମତେ ହଉନଥିଲା, ମୁଁ ତାଠୁ ନେଇ ଆସିଲି କାହିଁକିନା
ଗୋଟେ ସାବିତ୍ରୀ ପାଇଁକି ତାର ବା ତୁ ନେଇ ଆସିଛୁ ଗୋଟେ ଟାଇଗର, ସେ ଟାଇଗର ପିନ୍ଧିବ ଆଉ।
ହୁଁ। ହଁ, ଟାଇଗର ନେଇ ଆସିଛି, ଆଉ ସେଇଟା ତ ପିନ୍ଧିଦବ ସିଏ, ତାପରେ ପିନ୍ଧିଦବ।
ହୁଁ।
ଏଇଟା ମୁଁ ଆଣିଛି, ମୋ ଭାଇ ପାଇଁ ଆଣିଛି। ଆକ୍ଚୁଆଲି ମୁଁ ଆରଥରକ ତା ପାଇଁ ନେଇକି ଆସିଥିଲି, ବଟ୍ ତାକୁ ଛୋଟ ପଡ଼ିଥିଲା, ମୁଁ ସାଇଜ୍ ତାର ବଡ଼ ଆଣିଲି। ଦେଖେଇ ଦଉଛି କ'ଣ କ'ଣ କେମିତି କେମିତି ପଡ଼ିଛି। ଏଇଟା ବି ବହୁତ ମାନେ କମ୍ଫର୍ଟେବଲ୍ ଅଛି ପିନ୍ଧିବା ପାଇଁ, ବହୁତ କମ୍ଫର୍ଟ।
ମା, ଏଇ ଜରିରେ ସବୁ ପୁରେଇବି ତ ଏଗୁଡ଼ାକ?
ହଁ, ଏଇଟା ତାର ପୁରା କମ୍ଫର୍ଟ। ମାମା, ଦେଖିଲ?
ମସ୍ତ ହେଇଛି।
ଏଇଟା ଗୋଟେ ଆଣିଛି।
ପୁରା ମସ୍ତ ହେଇଛି।
ତାର ଆଉ ଗୋଟେ ବି ଆସିଛି।
ହବ ନା ଛୋଟ ହବ?
ନାଇଁ, ଏଇଟା ବଡ଼ ମାମା, ବହୁତ ବଡ଼ ଆସିଛି ତାର। ଏଇଟା ଆସିଛି, ହଁ, ଏକ୍ସେଲ ହେଲା।
ବଡ଼ ଅଛି। ଏଲ୍ ବଡ଼ ନା ଏକ୍ସେଲ୍ ବଡ଼?
ଏକ୍ସେଲ।
ହଁ, ଏକ୍ସେଲ୍ ତ। ତୁ ଆଉ କୋଉଟା ଆଣିଥିଲୁ? ଏଲ୍ ଆଣିଥିଲୁ, ସେଇଟା ହେଲାନି।
ମୁଁ ଏଲ୍ ଆଣିଥିଲି ପୂର୍ବରୁ।
ହଁ।
ହଁ, ଏଇଟା ବହୁତ ବଡ଼, ଜାଣିପାରୁନ ମାମା? କେତେ ବଡ଼ ହେଲାଣି ଆସିକି।
ହଁ ହଁ ହଁ, ଠିକ୍ ଅଛି।
ମମି, ଆକୁ ଏମିତି ଫୋଲ୍ଡ କରିଦେବି ନା ସିଏ ତାର।
ସେ ତାର ଭାଗିବ ଆଉ।
ହଉ।
ଏଇ ଯୋଉ ଶଙ୍ଖାଟା ନା ମା, ଏଇଟା ତୋରଟି ନା ମୋ ପାଇଁ ଆଣିଥିଲୁ?
ହୁଁ। ଏଇଟା ମୁଁ ପିନ୍ଧୁନ, ତମେ ପିନ୍ଧ, ଦେଖିପାରିବ, ଜାଣିପାରିବ।
ନା, ମୁଁ ଏଇଠି ତ ଦେଖିଲି, ମୋର ରଖିଲି, ମୁଁ ଆଣିଥିଲି ତୋର।
ମୁଁ ତମ ପାଇଁ ଚୁଡ଼ି ଆଣିଥିଲି।
ଏଇଟା କାହାର?
ଏଇଟା ତମର।
ହୁଁ, ଏଇଟା ତ ମୋ ପାଇଁ ଆଣିଥିଲୁ।
ଏଇଟା ବୋଧେ ମୁଁ ତମ ପାଇଁ ମାମା ଆଣିଛି।
ଏଇଟା ତୋ ପାଇଁ।
ହଁ, ରଖ। ଏଇଟା ମମି ମୁଁ ତମ ପାଇଁ ଆଣିଛି, ଦେଖିଲ?
ଏଇଟା ଏଇଟା ତ ତୋର।
ହଁ।
ଏଇଟା ତ ତୋର।
ହଁ।
ଏଇଟା ତ ତୋର।
ମୋର ଏଇଟା ମାଙ୍କର।
ଏଇଟା ମାଙ୍କର।
ହଁ, ଏସବୁ ମାଙ୍କର। ଏଇ ସିନ୍ଦୁରଟା ମୋର।
ହୁଁ। ଏଇ ଗୋଟାକ।
ମାମା, ଏଇ ସବୁ ପିନ୍ଧ ପିନ୍ଧ, ମୁଁ ତମ ପାଇଁ ହିଁ ଆଣିଛି। ମୁଁ ଏତେ ଚୁଡ଼ିରେ ନା କନଫ୍ୟୁଜ ହେଇଯାଉଛି।
ହୁଁ ହୁଁ।
ନିଅ, ତମ ପାଇଁ ମୁଁ ଦି ପ୍ରକାର ଆଣିଲି। ମୁଁ କହିଲି ମାମା, ଆକ୍ଚୁଆଲି ମୁଁ କ'ଣ କଲି କହିଲ, ସେ ଯୋଉ ଲାଲ ଚୁଡ଼ି ଆଣିନି ସେ ଶାଢ଼ୀ ପାଇଁ, ଏଇ ଚୁଡ଼ିଟା ମୁଁ ଏଇ ଶାଢ଼ୀ ପାଇଁ ଆଣିଲି।
ହଁ ହଁ ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ମାମା, ଡିଜାଇନ ହେଇନି?
ଦେ ତାକୁ ରଖିଦବା।
ଦଉଛି ମାମା। ତମର ମମି ଜିନିଷ?
ମୋର ହେଇଠି ଅଛି ବା।
ନାଇଁ, ତମେ ପିନ୍ଧିବା ଜିନିଷ।
ହେଇବା।
ତୁ ଯାହା ରଖିଥିବୁ।
ହେଇଗଲା ସାଙ୍ଗମାନେ, ଆପଣମାନେ ଦେଖିଲେ। ମୁଁ ଏମିତିରେ ଆଜି ପୁରା ପେଟ ଭରି କରି ଖାଇ ଦେଇଛି। ମୋ ମମି ଆଜି କରିଥିଲେ ମାଛ ମସଲା, ଆମ୍ବ, ଭାତ, ଡାଲି, ଲେମ୍ବୁ, ଲଙ୍କା, ଲୁଣ, ଆଉ କ'ଣ?
କହିବ ମୁଁ ଯାଉଛି ବଡ଼ ମାଛ ଆଣେ, ମୁଁ ଖାଇଲା ବେଳକୁ ଏତିକି।
ମୁଁ ମାଛ ଖାଇଲି, ଚିଙ୍ଗୁଡ଼ି ବି ଆସିଥିଲା, ଚୁଇଁ ଖାଇଲା ଚିଙ୍ଗୁଡ଼ି, ହଜବେଣ୍ଡ ବି ଖାଇଲେ ଚିଙ୍ଗୁଡ଼ି ଖାଇଲେ। ଏବେ ଆମର ଖୋଲା ଖୋଲି ସବୁ ଜିନିଷ ସରିଲା, କିଏ କାହା ପାଇଁ କ'ଣ ଆଣିଛନ୍ତି। ନେକ୍ସଟ ଆପଣଙ୍କୁ ଭିଡ଼ିଓ ଆସିବ ମୁଁ ସାବିତ୍ରୀରେ କ'ଣ କ'ଣ କଲି, ଆଉ ବାକି ଭିଡ଼ିଓ ଆସିବ ରଜରେ। ରଜରେ କ'ଣ ହେଲା, ମୁଁ କ'ଣ କ'ଣ ଆଣିଲି, ମମି କ'ଣ ଦେଲେ, ହଜବେଣ୍ଡ କ'ଣ ଦେଲେ, ଏଇସବୁ ଉପରେ ଭିଡ଼ିଓ ଆସିବ। ଆଉ ଆପଣମାନେ ଏମିତି ମୋ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।